ହେ ପ୍ରଭୁ, ଆଜି ମୋର୍ କଲେଜର ପ୍ରଭୁ ପହଲା ଦିନ ପ୍ରଭୁ। ଆର୍ ତମେ ତ ଜାନିଛ, ତମର ଦୟାରୁ ପ୍ରଭୁ ମୁଁ ଏତେ ଦୂରକେ ଆସିଛି। ଆର୍ ପ୍ରଭୁ, ଆଜି ପୁରା ମୁଇଁ ପହଲା କଲେଜ ଯିମି, କେଭେ ନା ଦେଖି କଲେଜର କିଛି, ଆଜି ପହଲା ଯିମି ପ୍ରଭୁ, ମତେ ଟିକେ ସାହା ହବ ପ୍ରଭୁ।
ବୁଢ଼ା ଶୋଇଥିଲେ ଲତ ପତରେ, ବୁଢ଼ା ଉଠଲେ ଡେକ୍ସି ଫଦ ଫଦ।
ବାପା, ଓ ବାପା, ବାପା ଗୋ।
କିଏ ବୋ?
ମୁଇଁ ଗୋ।
ହଁ?
ମୁଇଁ।
ଓ, ତୁଇ?
ହୁଁ।
ଟିହିଲୁ? ହଁ, ଭଲ ଥା, ଭଲ ଥା ବା। କାହିଁ ବାହାରିଲୁ ବା ସକାଳୁ ସକାଳୁ?
ବାପା, ଆଜି ମୋର କଲେଜର ପହଲା ଦିନ ବାପା।
କଲେଜର ପହଲା ଦିନ?
କଲେଜ ଯାଉଛି।
ପଢି ଯାଉଛୁ?
ହୁଁ।
ଯା, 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 ତୁଇ ଗୋଟେ ତ ଖାଲି ମୋ ନାଁ ରଖୁ ବା, ତୁ ଚାକିରି ବାକିରି କଣ ନା ଲଗୁ? ଯା, ଯା, ପଢି ଆଉ ସେ କାହିଁ ଗଲା? ତୋର ଭାଇ?
ସେ ଶୁଇଛେ, ନା ଉଠବାର।
ଯା, ଉଠା ବୁଝା।
ହଁ, ଯାଉଛି।
ଯା, ଜଲ୍ଦି ଉଠା ବୁଝା। ତ ସବୁବେଳେ ତ ଶୋଇଲା।
ହଁ।
ଏଲା ସପନଟେ ଦେଖୁଥିଲି ବୁଆ। ମାରି ନେଇଥିଲା ନା ହାତୀ, ମତେ ମାରି ନେଇଥିଲା ନା।
ରଜନୀ ଉଠ ରଘୁମଣି, ଉଦୟ ହେଲେ ଦିନ ମଣି।
ଏ ଭାଇ, ଭାଇ, ପଢି ଯିମା ଉଠବୁ? ପଢି ଯିମା, ଟାଇମ୍ ହେଲା ନ।
ବସ୍ ଶଳା, ତୁଇ ଏତେ ପଢି ଆଇଛୁ, ନିକଲେ ଆଡ଼େ।
ନା, ପଢି ଯିମା, ବାପା ଖିଜିବେ ନହେଲେ।
ବୋଲା ଆଡ଼େ।
ସବୁଦିନ ଖାଲି ନାହଲା ବୁଦ୍ଧି, ଖାଲି ବେଲା ତ ଶୋଇଛେ। ବାପା, ଓ ବାପା, ସେ ନା ଉଠା ବୋଇଲା ଗୋ, ମତେ ଖିଜିଲା।
କାମାଲା?
ମତେ ନା ଉଠା ବୋଇଲା।
ସେ କେତେବେଳେ ଶୋଇବା ବାବୁ ପୁଅ?
ମତେ ଉଲ୍ଟିଆ ଖିଜିଲା।
ଯାଉ ଝାଡ଼ଖଣ୍ଡ ଆଣିବୁ, ଯା ପୁଅକେ ଦେଖିବି, ଯା ଝାଡ଼ଖଣ୍ଡ। ପୁଅ ସବୁବେଳେ 10-12 ବଜେ ଶୋଇଛି। ହବ କାଲୁ, ଏ କାଲୁ, ଶଲା କେତେବେଳେ ଶୋଇଛେ? ଇ ବୁଆ, କାହିଁ ଗଲା ରେ? ଖଟେ ନାଇନ। କେନେ ଗଲା ଶଲା? ଆରେ ପାଠ ସାଠ ପଢବାର ଇଚ୍ଛା ନାଇଁ ନ। ଓ କାଲୁ, କେନେ ଗଲା ସେ ପୁଅ ଯେ?
କାଁ ହେଲା ଲଲୁ ଯାଉ କେଚର କେଚର ହଉଛେ ସବୁବେଲେ?
ସେ ଆମର ସାନ ପିଲା କାଲୁ କାହିଁ ଗଲା?
ସେ ତ କେତେବେଲେ ବାହାରେ କି ଗଲାନ।
କଲେଜ ଯିବା କି ନା ପଢି?
ଗଲାନ ତ ବାହାରକେ।
କାହିଁ ଗଲା? ମୁଇଁ ଖୋଜିକି ସେ ଆମର ବଡ ବାବୁ କହିଲା କାହିଁ ଗଲା, ଘରେ ଶୋଇଛେ ବଏଲା। ତ ଦେଖସି।
ବୁଝଲ ଆଜ୍ଞା, ମୋର ବଡ଼ ଶତ୍ରୁ ହଉଛି ମୋର ବୁଆ। ମୋର ବୁଆ ଲାଗି କେବେ ମୁଇଁ ଶାନ୍ତିରେ ରହି ନା ପାରବା। 10-11 ବଜେ ତକ୍ ଶୋଇଲା ପିଲା, ମୋର ବୁଆ ପିଡ଼ବା ବୋଲିକିରି ମୁଇଁ 5 ବଜେ ଉଠିଲିନ। ହାଁ, କାଁ ବୁଆଟେ ଏଇଟା ଯେ କିନି ଅଲଗା ଲୋକମାନେ ତାଙ୍କର ପୁଅମାନଙ୍କୁ ହେତେ ନା ପିଡ଼ନ୍, ମୋର ବୁଆ ଯେ ମତେ ଗଧ ଘୁଷୁରା ଲେଖାନ୍ ପିଡ଼ିଲା ଲେଖାନ୍ ପିଡ଼ସି। ବୁରସ କଣେ ଘିନେ କରିଥିଲି ଯେ ସେ ହରେକ ମାଲ ବୁଲେଇ ଆଣିଥିଲେ ବୋଲ ତ, ସେଟା ବି ନା ଘିନିଦେଲା। ସେ ଶୁଖା କାଠି ମୁଇଁ 5 ବରଷ ତକ୍ କଲିନ ଏଇଟା। ହାଁ? ଏଇଟା କଞ୍ଜୁସିଆ ମଣିଷଟେ କାଁ ଏଇଟା। ପାକୁ ଗେହ୍ନାର କାଠିଟା ହାଟ୍ ନିକଲା କାଠି ଆର୍ କାଠି ଗୁଟା ନା କରେ, ଅକଠୁଆ ଖାଇଲେ ପଛେ ଭଲ ଲାଗ୍ବା। ମୋର ବୁଆକେ କେବେ ମୁଇଁ ଜୁହାର ନା କରେ, ବୁଝିଲୁ? ମୋର ବୁଆକେ କେବେ ଜୁହାର ନା କରେ। ତୋତେ କାଣା ଜୁହାର କରସି ଜାନିଛୁ? ହେ ମୋର ବୁଆ ଖାଲି ମତେ ପିଟସି ଆର୍ ତୁଇ ମତେ ଆଶୀର୍ବାଦ ଦେସୁ, ସେଥିଲାଗି ଜୁହାର କରସି, ବୁଝିଲୁ?
ବାପା କାଁ ହେଲା କି ପିଟଲା?
ପଚରାବୁ ତ ଦିନେ ଯାଇକିରି। ସେଥିଲାଗି ତୋତେ ଜୁହାର କରସି, ବୁଝିଲୁ? ତୁଇ ଖାଲି ମତେ ବୁଝସୁ, ବୁଝିଲୁ? ହେ ନା ବୁଝେ।
ପୁଅ କାହିଁ କାହିଁ ଯାଉଛି? ତୋର କଲେଜ ପଢି ଯିବାର ଅଛି, ପହଲା ଦିନ ଆଜି। ହବ?
ହାଁ?
କାହିଁ ଶୁଣିଲି?
ମୁଇଁ?
ହଁ।
ମୁଁ ଝାଡ଼ାରେ ଯାଇଥିଲି।
ଏତ୍କି ବେଳ?
ହଁ।
Oh no!
କେଡ଼େ କେଡ଼େ ନଖ ଧରିଛୁ ଦେଖ ତ। ହଁ? ଲୁକ୍ ଦେଖିଲେ କିଏ ଏଇଟା କାଁ ବୋଲବା?
କାଁ?
କୁକୁରା ଗୁଡ଼। ଆଉ ଗୁଡ଼ ଗରମ ପାନି ନା ତ ଗରମ ଠିକରେ ସଫା କର। ଆଉ ଲୁକ୍ ଦେଖିଲେ ତୋତେ କାଁ ବୋଲବେ ଜାଣିଛୁ?
କାଁ ବୋଲବେ?
ହଁ? କୁକୁରା ଗୁଟେ ଧରିଛୁ ଏଟା ବୋଲବେ।
ଓ ପୁଅ, ତୁଇ ମତେ ଜୁହାର କରିବୁ କାଁ ବୋଲି ଭାବୁଛି, ତୁଇ ବୁଆଟାକୁ ଅପମାନ କରୁଛୁ।
ହେନ୍ତା?
ହଁ।
ସକାଳୁ ଉଠିଲା ତୋର ବଡ଼ ଦାଦା କି ନାଇଁ ମୋର ଜୁହାର କରୁଛେ।
ହେନ୍ତା ଜୁହାର କେମିତି କରସନ୍ ଗୋ?
ଜୁହାର କେମିତି କରସନ୍ ତୁଇ ନାଇଁ ନି ଭାଇ?
ନାଇଁ ଜାନି, ଜୁହାର କର ତ ମୁଁ ଶିଖିମି ଟିକେ।
ତୋତେ ଜୁହାର କରମି?
ହଁ, କେନ୍ତା ମୁଇଁ ଜାନମି?
ମୋ ବୁଆକେ ଜୁହାର କରି ପଡୁଛି।
ହଁ, ତମେ ହଁ।
ତୁଇ ପଢି ପଢା ଯିବୁ କି ନାଇଁ ବାଜି? ପଢି ଯିବୁ କି ନାଇଁ?
କେନ୍ କି?
ତୋର କଲେଜ କେ।
କଲେଜ କି?
ହଁ।
ହଲୋ ବା, ତୁଇ ତ ମତେ ପଢେ ନା ପାରବା, କଲେଜ ବେଲେ କାଣା ଶିଖାବେ ମତେ? ହାଁ, ତୁଇ ଜୁହାରଟେ କେମିତି କରସନ୍ ଯେ ଶିଖା ବୋଲେ ତ ନା ଶିଖେଇ ନା ପାରା, କଲେଜ ବେଲେ କାଣା ଶିଖାବେ?
ବାଡ଼ି ପଡିଗଲା ରେ।
ମୁଇଁ ନା ଯା।
ଏ କହମିଆ ପଢି କାଣା ଲାଗି ତୋର ନାଁ କାଣା ଲେଖିଛୁ 6000 ଟଙ୍କା ଦେଇକିରି?
6000 ଟଙ୍କା?
ହଁ।
କେନ୍ କଲେଜରେ ନାଁ ଲେଖେଇଦେବି?
ତୁଇ କେନ୍ କଲେଜରେ ଲେଖେଇଛୁ ମୁଇଁ କେମିତି ଜାଣିବି? ତୁ ତ ପଇସା ମନ ଲାଗି ନେଇକିରି ଗଲୁ 6000 ଟଙ୍କା।
ଶୁନ ନା ହେବାର ଯେ।
ସୁର କର, ସୁର କର, କେନ ଲେଖେଇଛୁ କି?
ସୋନପୁର ରାଜରେ ତ ନାଇଁ।
ହଁ।
ବୁଲୁଣ୍ଡା ପିଏସ୍ କଲେଜରେ ବି ନାଇଁ।
ନା।
ଇନ୍ଦୁଲ କଲେଜରେ ବି ତ ନାଇଁ।
ତୁଇ ମେଟାକାନି ଓମେନ୍ସ କଲେଜରେ ଲେଖେଇଛୁ?
ହଁ।
ହଁ?
ମେଟାକାନି ଓମେନ୍ସ କଲେଜରେ ଲେଖେଇଛେ।
ହଁ ଯେ, ହେନା ପରେ ଟୁକେଲ ମାନେ ଖାଲି ପଢସନ୍।
ହଁ, ଠିକ ହେବା ବା, ତୁଇ ଏବେ ଯୌତୁକ ଦେଖିଆ ଦୁଇ ଚାରିଟା ଗୁଡ଼ିଆ ନେ ମୁଇଁ।
ଆମ ପିଲାକୁ ନାଇଁ ପଢନ୍, ଖାଲି ଟୁକେଲ ମାନେ ପଢସନ୍ ମୂର୍ଖ।
ଓ, ହେନ୍ତା କା?
ଏଡ଼କି ହେଲା ନା ବୁଦ୍ଧି ସୁଧି ବଲବାର ଜିନିଷ ନାଇଁ।
ମୁଇଁ ନା ପଢା।
କାଁ ହେଲା ପଢୁ?
ନାଇଁ ତ ପଢା।
କାଁ ହେଲା ପଢିବ? ୟା ତ ଏଟା କାଁ ହେଲା ପଢୁ?
ହଁ?
କାଁ ହେଲା ପଢୁ?
ମତେ ପଢାପଢି ପସନ୍ଦ ନା ଲାଗବାର।
ବୋଲେ କାଁ କରବୁ ସିନା?
ମୁଇଁ?
ହଁ।
ବାପା ଜାଣିଛନ୍ତି ମୋର କେତେ ଟ୍ୟାଲେଣ୍ଟ ଅଛି ଯେ।
ହଁ, ତୋର ଟ୍ୟାଲେଣ୍ଟ ଯେତେ ଅଛି ନା କଣ ଗାଁ ତ ପାଞ୍ଚ ଲୋକ ବିକିଲେ ବି ହେବା ବାବୁ।
ହଁ, ପିଲା ବିଜନେସ୍ କରବା, ଲୋକ ଶୁଣିଲେ କାଁ ବୋଲବେ? ସେ ତାର ପୁଅ ବିଜନେସ୍ କଲା ନ ବୋଲବେ।
ବାବୁ, ତୁଇ କାଁ ବିଜନେସଟା କରବୁ ଯା?
ମୁଇଁ?
ହଁ।
ମୁଇଁ ଛେଲି ବିଜନେସ୍ କରମି।
ଛେଲି ବିଜନେସ୍?
ହଁ।
ତୋର ବୁଆ ନ ପଇସା ଅଛି କି ଛେଲି ଆନବୁ?
ବାବା ଦେଖ, ତୁଇ ଯେତେ ଟଙ୍କା ଦେଇକିରି ମୋର କଲେଜରେ ନାଁ ଲେଖଉଛୁ କି ନି?
ହଁ।
ହେତେ ଟଙ୍କାରେ ଛେଲି 10 ପଟ ଘିନି ଆଣିଲେ କି ନି, ମୁଁ ବିଜନେସ୍ କରମି, ଚୋରାମି ହେଲା। ଆର୍ ନା ପଢା, ମୋର ଦ୍ୱାରା ପାଠ ପୁଠି ପଢାପଢି ନା ହୁଏ। ଦେଖ ବା, ମତେ ପଢାପଢି କଥା ନା କହ, ବୁଝିଲୁ କି ନି?
ତ କାଁ ହେଲା ତୁଇ ନାଁଟା ଲେଖଉଥିଲୁ ବୋ?
ହାଁ?
ହାଁ?
ହେଟା ଲେଖାସନ୍ ବୋଲି ଲେଖେଇ ନେଲି।
ତୁଇ ପଢି ଯିବୁ କି ନା କହ ତ?
ନାଇଁ ପଢେ ମୁଇଁ।
ଯିବୁ କି ନାଇଁ?
ନାଇଁ ପଢେ।
ଏଇ ପଢି ନାଇଁ, ବାନ୍ଧିକିରି ପଢୁ। ପଢି ଯିବୁ କି ନାଇଁ?
ହାଁ?
ପଢି ଯିବୁ କି ନାଇଁ?
ମୁଇଁ ନା ପଢା କହି ଦଉଛେ।
ପଢି ଯିବୁ କି ନାଇଁ?
ନାଇଁ ପଢା। ହଉ ବା, କେନ୍ତା ପଢୁଛୁ ନାଇଁ ଚିଆଁବାର? ହଁ।
ମୋର ହାତ ଗୋଡ଼ ପଛରେ ଚିଆଁ ଗଲାନ, ତୋତେ ଯଦି ନାଇଁ ଚିଆଁବାର ବୋଇଲେ।
ହଁ, ନା ପଢା ଦେଖ, ମୁଁ ବିଜନେସ୍ କରମି ଗୋଟେ କେନ୍ତା କଥା ବିଜନେସ୍।
ତୁଇ ମୋର୍ ନାଁ କେତେ ଗୁଡ଼ା ପଢି ଯିବୁ କି?
ନାଇଁ ଯା।
ପଢି ଯିବୁ କି ତୁଇ?
ମୁଇଁ ବିଜନେସ୍ କରମି।
ବିଜନେସ୍ କରବୁ? ହଁ ବାବୁ।
2000 ଟଙ୍କା ଦେ ତ।
ବା ତୁଇ ଆଜି ପହଲା କରି କଲେଜ ଯିବୁ, 2000 କାଁ କରବୁ?
ନାଇଁ, ସେ ଲାଇବ୍ରେରୀର ଫିସ୍ ଦେବି।
ଓହୋ, ଶୁନ ତ।
ହଁ।
ଧାନ ଦୁଇ ପ୍ୟାକେଟ ବିକି ନେବୁ ହେଲା।
ଗାଡ଼ି ଅଛି?
ହଁ, ସାଇକେଲ ନେବୁ।
ହଁ।
ଯା, ଦେଖ ସି।
ହେ ତ ଅତକା।
ପଇସା ମାଗୁଛେ ପଢାର ଲାଗି।
ପଢା ମୁଇଁ ବି ତ ବିଜନେସ୍ ଲାଗି ମାଗୁଛେ ନା।
କାଁଟା ତୁଇ କରବୁ?
ହେ ପଢିକିରି ଯେତେ ନା କମାଇ, ମୁଇଁ ବିଜନେସ୍ କରିକିରି ଆରେ ବର୍ଷ 10 କୋଟି ଟଙ୍କା କମେଇନେବି।
କେତେ ଟଙ୍କା ତୁଇ କମାବୁ ବିଜନେସ୍?
ବିଜନେସ୍ ରେ କୋଟି କୋଟି କମାମି।
ବିଜନେସ୍ ଖାଲି କରବା।
କାଁ କଲା ଯେ ମୋର୍ ପୁଅକେ ପିଟୁଛ?
କନ୍ୟା ତୋର ଲାଗି ତୋର ଏଇ ଛୁଆ ଏନ୍ତା ହଉଛି।
ଦେଖ ତ, ମୋର୍ ପୁଅକେ ପିଟି ତମର ବୁଆ ତମକୁ ଏନ୍ତା ନା ପିଟି ଦେବା, ତମେ ଯେନ୍ତା ମୋର୍ ପୁଅକେ ପିଟୁଛ। ତମକୁ ମୋର୍ ପୁଅର
ପଢି ନାଇଁ ଯା ବୋଲୁଛ ରେ କନ୍ୟା।
ବିଜନେସ୍ କରମି ଗୋ।
ମୋର୍ ପୁଅ ବିଜନେସ୍ କର।
ବିଜନେସ୍ କରବା ବୋଲେ। ଟିକେ ପଢି ଯା।
ଗଜା ବସିଆ, ମୋର୍ ଛୁଆକେ ନାଇଁ ପିଟ।
କନିଆ ସବୁ
ଏ ଏ ବା।
କାଁ
ମୋର୍ ମା କେ ପିଟା ପିଟି ନା କର, ମତେ ପିଟଲେ ଚଲବା।
କାଁ କରବୁ ତୁଇ, କାଁ କରବୁ?
ଆରେ ତୋର ମା କେ ପିଟମି।
ଚଲ ବିଜନେସ୍ କରବୁ।
ହଁ।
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 ଚାଲ ଆଜି ଚାଲ।
ଇଏ ମୋର୍ ବା ଭଲ ହେଇଗଲା।
ଚାଲ। ବାହାର ମେ ଚାଲ।
ହ୍ୟାଣ୍ଡସମ୍ ବୁଆଟେ ପାଇଏ। ବୁଝିଲୁ?
ଏ ବା ଗଲେ ଗଲେ ଚଲାବୋ। ମାରବା କାଁ? ଏଇଟା ଘିନି ଆଇଲି। আর ଚୋରା ଚୁରି ନାଇଁ କଲୁ ବେଲେ ଆରେ ନାଇଁ ଛୁଆ ନା ବଡ଼ ବଡ଼ ନା କାହିଁ ଗଲେ ଘର ଲୋକ। ମାଲ ଭଲ ଅଛି।
ଏଟା ହେଭି ଅଛେ ଗୋ।
ହଁ, ଆନ କଥା ମାଲିକ ନ। ଆଜ୍ଞା ଗୋ ଆଜ୍ଞା।
ହଁ ଆଜ୍ଞା।
ତୁମେ ଛେଲି ବିକିବ କାଁ ହୋ? ନାଇଁ ବିକ? କାଁ ହେଲା ହୋ?
ନା ବିକେ ହୋ।
ଏ ବିକ ପଟେ, ମୋର ପୁଅ ଚରାବା।
ନା ହୋ।
ଘରେ କାହିଁ ଗଲେ?
କେ ଜାଣୁ।
କେତେବେଲେ ଆଇବେ?
ବେଲେ ବୁଢ଼ା।
ବେଲେ ବୁଢ଼ା ଆମକୁ ଘିନି।
ହଁ।
ବଡ଼ ଛେଲି ଅଛେ ତ?
ଥିବା ଥିବା।
ଅଛେ? ହଁ, ଠିକ, ତମେ ଆମକୁ ହେଲା।
ହଁ।
ନା ହୁଏ ଅଲଗା ଗାଁରେ ଦେଖ।
ଯା।
ହଁ।
ପରର ଛେଲିକେ ଛିଁ ଯାଉଛି ଆଜ୍ଞା।
ହଁ ଆଜ୍ଞା।
ଏଟା ମୋର ପୁଅ ହୋ।
ହଁ।
କାଲୁ ଇତାର ନା।
ହଁ, କାଲୁ, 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 ଚିହ୍ନି, ଚିହ୍ନି।
ଆମେ ତମର ଗାଁ ପାଖ।
ହଁ।
ସାଲେପାଲି ଆମେ।
ହଁ, ସାଲେପାଲି।
ଶୁଣ ତ।
ହଁ।
ଛେଲି ପଟ ଦେଖିନି ଆଇ ହୋ।
ଘିନବ ଯେ କାଁ କରବ, ସେ ମୋର୍ ବାପା ଘରେ ନାଇଁ ନ ହୋ।
କାହିଁ ଗନ୍ ତମର ବୁଆ?
ଯାଇଛନ୍ କାହିଁ ଯେ?
ତାମିଲନାଡୁ ଯାଇଛନ୍।
ହଁ, ଯାଇଛନ୍ କାଁ ସେ ଆଡ଼େ କେନ୍ ଆଡ଼େ ବୁଲି।
ଶୁଣ ତ।
ହଁ। ହାଲୋ, ହାଲୋ, ହାଲୋ।
ବଡ଼ ସିଂ ବାଲା ନେମା ହୋ।
ନେମା ନ, ସବୁ ନା, ସବୁ ମୁଲାମା ତିନି। ଶୁଣ ତ, ଆମେ ଶୁଣୁ, ତମେ ସବୁ ଛେଲି ପରେ ବିକବ?
ସବୁ ବିକମୁ, ସବୁ ନେବ ଲାଗା ଯେ ପଟେ ନାଇଁ ଦଉଁ।
ଆମେ ସବୁ ନେମୁ ହେଲା।
ହଁ।
କେତେ ଟଙ୍କା ତମେ କହୁଛ ସବୁ
ଆମେ 50,000।
ହୋ ଆଜ୍ଞା।
ହଁ।
ତମେ 50,000 ଟିକେ ଜହ କହିଦଉଛ ହୋ।
ଠିକ୍ ହୋ, ଏଇଟା ସବୁ 50,000 କାଣା ତମକୁ ଜହ କହିଦେଲି କାଁ?
ଜହ ଶୁଣ ତ।
ହଁ।
ଆସ, ଆସ, ତମେ ଆସ।
କାଣା ଛୁଆ ବୋଲି ଭୁର୍ତାମି ବୋଲଛ କାଁ?
ନାଇଁ ହୋ। ହେନ୍ତା ନାଇଁ। ଶୁଣ ତ, ଶୁଣ।
ହଁ।
ଟଙ୍କା 35,000 ନିଅ ନା ୟାର ଦିଅ।
ନାଇଁ ହେ।
ଏ ହୋ, କାଣା?
ଠିକ୍ ଦାମ ତମକୁ କହିଆ, ଠିକ୍ ଦାମ।
50-50 ହଜାର ଛୁଆ ଛୁଆ କିନ୍ତୁ ଗୁଡ଼ା ଅଛନ୍।
ନାଇଁ, ତାର ଦେଖ, ବଡ଼ ବାଲା ସିଂ ସେ ତାର କଟାବା ଅଧା କିଲୋ ପୁରା।
ଆମେ ଏଟା ମାଂସ ଲାଗି ନା ରଖମୁ ଘରେ ବି, ଆମର ପୁଅ ଚରାବା।
କିଛି ନାଇଁ, ଠିକ୍ ଦାମ କୁହା ହେ।
ପାଟ ସାର୍ ନା ପଡଲା କିନି। 45 ନିଅ।
ନାଇଁ ହେ, ନାଇଁ ହେ। ଯଦି ନାଇଁ ଘିନବାର ପଲଅ ସାରେ, ମୁଇଁ ଗାଧି କିରା ଭାତ ଖାଇମି, ଭୋକ ଲାଗଲା ନା ମତେ।
ଶୁଣ, ଶୁଣ, ଶୁଣ।
ଓ, ଆସ ତ। କେତେ ବୋଲୁଛ?
50,000।
50?
ହଁ।
60 ନେ।
ଦିଅ, ଦିଅ।
ଦିଅ। ଆଉ ଯୋଉ କଥା କହୁଛି, 60 ଦେଇଦିଅ।
ସବୁ ପୁଅ, ମାନେ 50,000 ବୋଲୁଛନ୍, ତୁଇ 60 ଦେବୁ, ଆମେ ଲସ୍ ରେ ନାଇଁ ପଡୁ।
ବିଜନେସ ରେ ଲସ୍ ରେ ପଡସନ୍ ପହଲା, କାଣା ଜାନିଛ ତମେ ବୁଝିବ? ସବୁବେଲେ ମୂର୍ଖିଆ କଥା ଖାଲି କହୁଛ।
ପିଲା ତ ପାଠ ସାଠ ଦିଅ ଖର ପଡ ବୋଲସି ଗୋ। ଆଜ୍ଞା, ଶୁଣୁନ୍ ତ।
ହଁ, କହ, କହ।
ବୋଇଲେ 50,000 ଫିକ୍ସ ତ?
ହଁ।
ଠିକ୍ ଅଛି, ଆମେ ସେନେ ନଉଛୁ ସବୁ ହେଲା।
ନଉଛ?
ହଁ, ନିଅ।
ହଁ, ପଇସା ପତ୍ର ମୁଇଁ, ତୁଇ ଏଇଠି ସବୁ ହେଲା, ଆମେ ପଇସା ଦେବୁ।
ହଁ।
ଦେଖ, ନା ପଲା, ତୋର ଆଖିରେ ଆଖି ମିଶେଇକିରି କଥା ଲାଗୁଛେ ମୁଇଁ। ତୁଇ ଯଦି ମାସକ ପାଞ୍ଚଟା ମେଲଛା ନା ଦେଇଛୁ ବୋଲେ କିନି, ତୋର ସିଂହ କେ ଭାଜିକିରି ଖାଇବି।
ଭାଇ, ଛେଲି ଆନଲ?
ହଁ। ଆନଲି ବୋ। ଚୋରାମା ଦୁଆ ମିଶିକିରି ପଢି ପୁଢା ନା ଯାବ, ବିଜନେସ କର୍ମା, ଦାଦା ଭାଇ।
ତୋତେ ତ କହିଲି ବୋ ଭାଇ।
ହଁ।
ପାଠ ସାଠ ପଢ ବୋଲୁଥିଲି କି ନି?
ପାଠ ସାଠ ପଢିକିରି କେ ତୁଇ କେତେ ବଡ ଲୋକ ହେଲୁ ନବ?
ପାଠ ସାଠ, ଶୁଣ, ପଢିଦେଲେ ବହୁତ କାମ ହେଇଯା, ବୁଝିଲୁ?
ବହୁତ କାମ ହେଇଯା। ଆଉ ତୁଇ ପାଠ ପଢାର ତୁଇ କେତେ କମଉଛୁ ଦେଖମା, ଆର୍ ମୁଇଁ ବିଜନେସ କରୁଛେ ଆର୍ କେତେ କମଉଛେ ଦେଖମା।
ଆଉ ଭାଇ, ତୁଇ ଭାଇ ଭାଇ ଭିତରେ କେନ୍ତା କେନ୍ତା ସବୁ ଅଁକିରା ବୁଦ୍ଧି।
ଇ ପଳା, ଇ ମତେ ଜ୍ଞାନ ଦେ ଆଇଏ। ମୋର ବୁଆ କେବେ ମତେ ନା କହବା ତାହେଲେ ପାଠ ପଢ ବୋଲି। କହେସି ଯେ ସେଟା ଖେଚଡ଼ା କହେସି। ଛେଲି ଘିନି ଦେଇଛେ ମତେ ଭଲ୍ ପ୍ୟାର ସେ। ହାଁ? ଇ ମତେ ବୁଝାଇ। ଯା ତୁଇ ପାଠ ପଢିକିରି ପଇସା କମାବୁ ଯା। ଏ, ତୁଇ ମାସକ ପାଞ୍ଚଟା ଛୁଆ ହେଲା, ସିଙ୍ଗାରି। ହଁ ତ ତୋର ସିଙ୍ଗ ଭାଜିକିରି ଖାଇମି। ତୁଇ ମାସକ ପଟେ ହେଲା ଜନମ ଦେବୁ, ଦେଖ କହୁଛେ ନା ତ ମୋର ବାପ ପିଟବା ମତେ। ବୁଝିଲୁ?
ଛେଲି କେତେଟା ଢିଲବୁ?
ହଁ?
କେତେଟା ଢିଲବୁ? 10 ବାହାରଲାନ।
ମାନେ କାଣା କାଣା କହୁଥିଲେ ଯେ କଥା ଟିକେ ଲାଗୁଥିଲେ।
ଛେଲି କଣ କଥା? ଛେଲି ଢିଲବୁ ଯା ଜଲଦି।
ହଁ, ଢିଲୁ।
ପଇସା ତ ନା ପଡଲୁ ଯା।
ଇତି ଏକ ନମ୍ବର କାମ ହୁଏ, ପୁରା କାଣା ଜାଣିଛ? ଏ ଛେଲି ମାନେ, ପେଟ ପୁରା ତ ଖ ହେଲା, ଇନ ସବୁ ପ୍ରକାର ଖାଦ୍ୟ ଅଛି ହେଲା। ଘାସ, ପତର ପୁତରା ସବୁ ପୁରା ପୁଆଲ ପୁଲ ଇନ ହେଲା। ପେଟ ପୁରା ତ ଖ ହେଲା। କିଏ କଲ୍ କଲା ଗୋ? ମାଲ କଲ୍ କରି। ହ୍ୟାଲୋ। ହଁ। କଲେଜ କାଣା ଯିମି କହ ତ? ହଁ, ମୋର୍ ବୁଆର ସମ୍ପତ୍ତି କେତେ ଜାନିଛ? ମୋର୍ ବୁଆର ସମ୍ପତ୍ତିରେ ତମକୁ ଛାଡ଼ିଦେଲେ ହଜିଯିବ ତମେ। ବୁଝିଲ? ମୁଇଁ ଏଇଟା ଫରେନ୍‌କେ ଆଇଛେ, ଏଇଟା ମୁଇଁ ଚାକିରିଟେ ପାଇଲି କିନି। ଫରେନ୍‌ରେ ଅଛେ। କାଲି ରାତିରେ ପଳେଇ ଆଇଲି ପ୍ରାଇଭେଟ ଜେଟ୍‌ରେ ମୋର୍ ବୁଆର। ହଁ, ଆମେ କେଡ଼େ କେଡ଼େ ଲୋକ୍, ତମେ ହେନ୍ତା ବୋଲବ। ହଏ, ହଏ। ମୁଇଁ ଏଇଟା ଡ୍ୟୁଟିରେ ଅଛେ, ଡ୍ୟୁଟିରେ, ପଛେ ତମକୁ କଲ୍ କରିମି। ଆଜି କଥା ନା ଆମର। ହଁ, କୁହ, କାଣା କାଣା କଥା ହଉଛ କଥା? ହ୍ୟାଲୋ। ଧନ ଚୁମା ଚାର୍ ପାଞ୍ଚଟା ଦିଅ ନା ଯେ।
କାଁ ହେବା ବାବରେ, ସରି ଯାଏସି କାଁ ତମରା କହ ତ? ବେଶୀ ନାହିଁ। ବା ମୋର୍ ଛେଲି। ନା, ଛେଲି ଦୁଇ ଚାରି ପଟି ନ ଚରୁଛନ୍ ବୋଲୁଛେଁ। ହଁ, ଆଡ଼େ ବୁଲୁଛନ୍ ଯେ ଏଇଟା ଛେଲି ଆଇଛନ୍ କାଁ ଆମର ଇଆଡ଼େ ବୁଲୁଛନ୍। ରହ ତ ରହ। ପଛେ ଟିକେ କଲ୍ କରମି। ଆମର ଛେଲି କେନ୍ ଆଡ଼େ ଗଲେ? ଏ କୋରିଆନ। ଇ ବା, ନାଇଁ ଦିଶବା। ଓ ଭାଇ।
କାଣା ହୋ?
ଏଡ଼େ ଛେଲି 10 ପଟ ଇଆଡ଼େ ଆଇଲେ ଯା ହୋ।
ନା ହୋ, ଛେଲି ଚୁଲା ନା ଦେଖିବ, ଇଆଡ଼େ ନାଇଁ ବି ଆସି।
ନା ଦେଖି?
ନା ଦେଖିବ।
ମଲି ଏଇଟା ମୋର୍ ବୁଆ ଯେ ହାଫସି ନେବା ମତେ। କେନ୍ତା କରିବି, କେନ୍କେ ଖୋଜିବି, ତାପରେ କେନ୍କେ ମୁଇଁ ପଲେଇ ଆଇଛେଁ ବୋଲୁଛେଁ। ଇ କନିଆ ଫେର୍ କଲ୍ କଲା। ହଁ? ଓ।
ହଁ, ଟିକେ ରହ ତ, ରହ, ଟିକେ ରହ, ହଁ, ଟିକେ।
ଆଜ୍ଞା, ଶୁନ ତ।
ହଁ, କୁହ।
ହାଡ଼େ ଛେଲି ଚୁଲା ଦେଖଲ କାଁ?
ଛେଲି ଛୁଲା ନାଇଁ ଦେଖି।
ଏଡ଼େ ଏଡ଼େ ରାହ 10-15 ପଟ ଯା।
ହଁ, ନାଇଁ ଦେଖି।
ନାଇଁ ଦେଖି?
ନାଇଁ ଦେଖି।
ଏ ବୁଆ ଗୋ ମା।
ହଁ, ଏଇଟା ସେ କିଏ ଗୋଟେ ଛେଲି ତାର ହଜି ଯାଇଛି, ଆସି ପଚରୁଥିଲା।
ମୋର ବୁଆ ଆଜି ହାଫସିବା। ନା ବାବୁ, ପାଠ ପଢ଼ମି ଯାଉଛେଁ ବୋଲମି ଆର୍ କହେମି ମୋର ବୁଆକେ। ମଲି ନା ମୋର ବୁଆ ବସି ମାରି ନେବା ଲେଖା ଲାଗଲାନ। ମୋର ବୁଆ ଜାନଲେ ମତେ ମାରି ନେବା ପରଛା ଏଇଟା ହେଲା। ପଢ଼ା ନା ହେଲା, କିଛି ନା ହେଲା, ମୋର ଦ୍ୱାରା। କାଲି ଛେଲି 20 ପଟ ଘିନି ଆନି ଦେଇଛେ। ଆଜି ହଜେଇ ନେଲି ନ ଗଲେ ମୋର ବୁଆ କା ମତେ ପୂଜା କରବା? ଆର୍ ସେ କଲେଜରେ ବହି ଦେଇଥିଲେ ଯେ ସେଟା ସୁମ୍ ପାମ୍ପଡ଼ି ଖାଇ ନେଲି ନ ବିକିକିରି। ହେଟା ଜାନଲେ ତ ମତେ ଆର୍ ଟିକେ ମାରବା। ଯାହାହେଲେ ହେବା, ମୋର ବୁଆକେ କହେମି ଯାଉଛେଁ। ଗୋ ବା।
କାଁ ହେଲା ଗୋ?
ମୁଇଁ ପାଠ ପଢ଼ମି ଗୋ।
ତୋର୍ ଲାଗି ଛେଲି ଆନିଦେଲି 50,000 ଟଙ୍କା ଦେଇ, ପାଠ ପଢ଼ମି ବୋଇଲୁ ନ ଗୋ।
ମୁଇଁ ପାଠ ପଢ଼ମି।
କାଁ ତୋର ମନ କାଁ ହେଲା ଦୁଃଖ ଅଛି?
ଏ ଛେଲି ନା ଘିନି ଦେଇଥିଲୁ ବା?
ହଁ।
ଏଟା ହଜି ଗଲେ ଗୋ।
ତୁଇ କାଁ କରୁଥିଲୁ ଗୋ ତୁଇ?
ହାଁ?
କାଁ କରୁଥିଲୁ ତୁଇ?
ମତେ କଷ୍ଟମର କେୟାର କଲ୍ କରୁଥିଲା ବୋଲେ କଥା ଲାଗୁଥିଲି।
ହେନ୍ତା କାଁ?
ହଁ।
ଆ ତ, ତ, ତ।
ହାଁ?
ବାବୁ।
ହାଁ?
ଇଟା କାଣା ଦେଖ ତ?
କାଇ? ଆରେ ମୁଇଁ ଠକୁଥିଲି ଗୋ।
ଠକୁଥିଲୁ? ହାଁ? ତୁଇ ଛେଲି ଚୋରେଇ ଯାଉଛୁ, କାହିଁ ଯାଉଛୁ ଗୋ? ଘରେ ଛେଲି ଆସିକିରି ଠିଆ ହେଲେନ।
ଇସଲେ ପଲେଇ ଆଇଛନ୍, ମୁଇଁ କାଁ କରମି ଗୋ, ହଜି ଗଲା।
କେନ୍ସି କାମ ଗୁଟେ ତୁଇ ଭଲସେ ନାଇଁ କରବା। ତୋର ମୋବାଇଲ ଲାଗି ତୁଇ ହେନ୍ତା ହଉଛୁ। ମୋବାଇଲ ଦେ।
କାଁ?
ମୋବାଇଲ ଦେ।
କଷ୍ଟମର କେୟାର କଲ୍ କରବା।
କଷ୍ଟମର କେୟାର କଲ୍, ମୋବାଇଲ ଦେ। ଛେଲି ଯଦି ଚୋରାବାର ଅଛି ବୋଇଲେ ଛେଲି ଚୋରାଲା ବେଲେ ମୋବାଇଲ ନାଇଁ ନେବୁ। ଛେଲି ଚୋରଉଛୁ।
ମୋବାଇଲ ଫେର ନେଇଗଲା। ମୁଇଁ ଏଇଟା ଭୁଲ ତାହେଲେ ଯାଇ। ବୋଲେ ମତେ ନା କହିକିରି ପଲେଇ ଆଇଛନ୍ ସବୁ। କହେବାର କଥା କି ନା?